ସୋ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସବୁ? ତ ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ପଳେଇ ଆସିଛି, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲି ସିରିଏଲକୁ କେମିତି ଦେଖିବେ। ତ ମୁଁ ଜାଣିଛି କି ଆପଣମାନେ ବହୁତ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲି ସିରିଏଲ ଆପଣମାନେ କେମିତି ଦେଖିବେ, ଲେକିନ୍ ଆପଣମାନଙ୍କୁ ହେଲ୍ପଫୁଲ୍ କଲା ଭଳିଆ କୌଣସି ଭିଡ଼ିଓ ଆଜି ପର୍ଯ୍ୟନ୍ତ ମିଳିନାହିଁ, ଯେଉଁଥିପାଇଁ କି ଆପଣ ଆସି ଏ ଭିଡ଼ିଓରେ ପହଞ୍ଚନ୍ତି। ତ ମୁଁ କେବେ ବି ଆପଣମାନଙ୍କୁ ନିରାଶା କରିବି ନାହିଁ। ଆଉ ଆଜି ଆପଣମାନଙ୍କୁ ଜଣାଇଦେବି କି ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲି ସିରିଏଲକୁ ଆପଣମାନେ ଫୁଲ୍ ଏପିସୋଡ଼ କେମିତି ଦେଖିବେ। ଖାଲି ଝିଲି ସିରିଏଲ ନୁହେଁ, ଜି ସାର୍ଥକରେ ଯେତକ ବି ସିରିଏଲ ପ୍ରସାରିତ ହେଉଛି ସବୁକୁ ଦେଖିପାରିବେ। ହେଲେ ଆପଣମାନେ ଏ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କଲେ ତେବେ ଯାଇ ଦେଖିପାରିବେ, ନହେଲେ ଆପଣ ଟିକେ ବି ମିସ୍ କରିଦେଲେ ଆପଣ ଜାଣିପାରିବେ ନାହିଁ କି ଆପଣ ସବୁ ସିରିଏଲକୁ କେମିତି ଦେଖିବେ। ତ ଆପଣମାନେ ଜାଣିଥିବେ କି ଜି5 ଆପ୍କୁ, ତ ଜି5 ଆପ୍ରେ ଆମେ ସବୁ ଭିଡ଼ିଓକୁ ଦେଖିପାରିବା। ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି, ଜି5 ଆପ୍କୁ ତେବେ ଯାଇ ଆପଣମାନେ ଦେଖିପାରିବେ ଯେବେ ତା'ର ମନ୍ଥଲି ପେମେଣ୍ଟ କରିବେ ବା ସବସ୍କ୍ରାଇବ୍ କରିବେ, ତେବେ ଯାଇ ଆପଣମାନେ ସବୁ ଭିଡ଼ିଓକୁ ୱାଚ୍ କରିପାରିବେ। ହେଲେ ମୁଁ ଆପଣମାନଙ୍କୁ ପୁରା ଫ୍ରିରେ କେମିତି ଜି ସାର୍ଥକରେ ସବୁ ପ୍ରସାରିତ ହେଉଥିବା ସିରିଏଲକୁ ଦେଖିପାରିବେ, ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି ମୋର ମୋବାଇଲ ସ୍କ୍ରିନ୍ରେ। ସୋ ଆମକୁ ସବୁ ଭିଡ଼ିଓ ଦେଖିବାକୁ ହେଲେ ଆମକୁ ଜି5 ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ଡାଉନଲୋଡ଼୍ କରିବା ଲାଗି ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସେଠି କ୍ଲିକ୍ କରି ଡାଇରେକ୍ଟ କ୍ରୋମ୍କୁ ଯିବେ। ତ ମୁଁ ଆପଣଙ୍କୁ ସେଇଠି କ୍ରୋମ୍ରେ କହିଦେବି କି କେମିତି ଡାଉନଲୋଡ଼୍ କରିବେ ଆଉ ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁ ସିରିଏଲକୁ ଦେଖିପାରିବେ। ତ ବିନା ଡେରି କରିକି ଆମେ ଯିବା ସିଧା ମୋର ମୋବାଇଲ ସ୍କ୍ରିନ୍ କି, ଆଉ ମୁଁ ସେଠି ଆପଣମାନଙ୍କୁ ଜଣାଇଦେବି କି କେମିତି ଆପଣ ତାକୁ ଡାଉନଲୋଡ଼୍ କରିବେ ଆଉ କେମିତି ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁ ସିରିଏଲକୁ ଦେଖିପାରିବେ। ଆଉ ହଁ, ଯଦି କି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଥିରେ ବେଲ୍ ନୋଟିଫିକେସନ୍କୁ ଅନ୍ କରି ଅଲ୍ ରଖିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ସୋ ଏବେ ଆମେ ଆସି ପହଞ୍ଚିଯାଇଛୁ ମୋର ମୋବାଇଲର ସ୍କ୍ରିନ୍ ଉପରେ। ତ ଆପଣଙ୍କୁ ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲ୍ଲି କିମ୍ବା ଅନ୍ୟାନ୍ୟ ସିରିଏଲକୁ ଦେଖିବାକୁ ହେଲେ ଆପଣଙ୍କୁ ଜି5 ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ପ୍ଲେ ଷ୍ଟୋରରେ ଜି5 ଆପ୍ର ପେଡ଼୍ ଭର୍ଜନ ଦେଖିବାକୁ ମିଳେ। ତ ମୁଁ ଯେଉଁ ପ୍ରୋସେସ୍ରେ କହିବି, ଯଦି ସେଇ ପ୍ରୋସେସ୍ରେ ଆପଣ ଇନଷ୍ଟଲ୍ କରୁଛନ୍ତି ତ ଆପଣଙ୍କୁ ଫ୍ରି ଭର୍ଜନଟା ମିଳିବ। ତ ସର୍ବପ୍ରଥମେ ଆପଣ ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍କୁ ଯିବେ ଆଉ ଆପଣଙ୍କୁ ଏଇଭଳି ଭାବରେ ଗୋଟେ ଲିଙ୍କ୍ ମିଳିବ। ତ ଆପଣ ସେଇ ଲିଙ୍କରେ କ୍ଲିକ୍ କରିବେ। ତ ଆପଣ ଲିଙ୍କରେ କ୍ଲିକ୍ କଲା ପରେ ତ ଆପଣଙ୍କ ପାଖରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଟିକେ ୱେଟ୍ କରିବେ। ତ ମୋର ନେଟ୍ ସ୍ଲୋ ଅଛି, ଯେଉଁଥିପାଇଁ କି ମୋର ଏଇଭଳି ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ତ ଆପଣଙ୍କ ପାଖରେ ଏଇଭଳି ଗୋଟେ ପେଜ୍ ଖୋଲିଯିବ। ତ ଆପଣ ଏଇଠି କ୍ଲିକ୍ କରିବେ, ଯେଉଁ ଲେଖା ହେଇଛି "I am not robot", ତ ସେଇଠି କ୍ଲିକ୍ କରିବେ। ତ ଆପଣଙ୍କୁ ଥ୍ରୀ ଷ୍ଟେପ୍ କ୍ଲିୟର୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ଫ୍ରି ଭର୍ଜନଟା ଇନଷ୍ଟଲ୍ କରିପାରିବେ। ଯେଉଁଥିକି ଆପଣ ଏଇଠି ଦେଖିପାରୁଥିବେ, "You are at step 2." ତ ଆମେ ଏବେ ଷ୍ଟେପ୍ 2 କତିକି ଯିବା। ତ ସ୍କ୍ରୋଲ୍ ଡାଉନ୍ କରି ଆପଣ ତଳକୁ ଆସିବେ, ଧୀରେ ଧୀରେ ତଳକୁ ଆସିବେ।
ଚାବି ଅଛି ବି ସକାଳେ ଚାବି।
ତ ଆପଣ ଏଇଭଳି ଭାବରେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସିବେ। ତ ଧୀରେ ଧୀରେ ଆସିଲା ପରେ କହୁଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଆପଣ ଏଇଠି ଦେଖିପାରୁଥିବେ, ଓପନ୍ କଣ୍ଟିନ୍ୟୁ ଯେଉଁଠି ଅଛି, ସେଇଠି ଆପଣଙ୍କୁ ଆଉ ଥରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ସେଠି କ୍ଲିକ୍ କଲା ପରେ ତ ଆପଣଙ୍କ ପାଖରେ ଗୋଟେ ଏଇଭଳି ଆଡ଼୍ ଆସିବ। ତ ଆପଣ ଆଡ଼କୁ କାଟିଦେବେ। ତ ଆଡ଼କୁ କାଟି ଦେଇ ସାରିଲା ପରେ ତ ଆପଣଙ୍କ ପାଖରେ ଏଇଭଳି ଗୋଟେ ପେଜ୍ ଖୋଲିଯିବ। ତ ଆପଣଙ୍କୁ ଏଇଠି ଲେଖା ହେଉଛି, "Your link is already ready." ତ ଆପଣଙ୍କୁ ଟାଇମ୍ ଆସିବ ଏଇଭଳି। ତ ଟାଇମ୍ ଆପଣଙ୍କୁ କ୍ଲିୟର୍ ହେବାର ଅଛି, ତ ଟାଇମ୍ ଆପଣଙ୍କୁ କ୍ଲିୟର୍ କରିବାର ଅଛି। ତ ଟାଇମ୍ ଆପଣଙ୍କର ଏଇଠି ଦେଖିପାରୁଥିବେ 0 ସେକେଣ୍ଡ ହେଇଯାଇଛି। ତ ଆପଣ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସିବେ। ତ ଏଇଠି ଆପଣ ଦେଖିପାରୁଥିବେ ଗେଟ୍ ଲିଙ୍କ୍ ଲେଖା ହୋଇଛି। ତ ଆପଣ ଏଇଠି କ୍ଲିକ୍ କରିବେ ଆଉ ଡାଇରେକ୍ଟ ଆପଣ ସେ ଲିଙ୍କକୁ ଯାଇପାରିବେ ଆଉ ଯେଉଁଠିକି ଆପଣଙ୍କୁ ଫ୍ରି ଭର୍ଜନଟା ମିଳିବ। ତ ଏଇଠି ଦେଖିପାରୁଥିବେ ମୋର ଇନଷ୍ଟଲ୍ ଅଛି, ଯେଉଁଥିରେ କି ମୋର ଓପନ୍ ଦେଖୁଛି। ତ ଆପଣ ଏଇଠି ଆପଣଙ୍କର ଏଇଠି ଇନଷ୍ଟଲ୍ ଅପସନ୍ ଆସିବ, ତ ଆପଣ ଏଇଠି ଇନଷ୍ଟଲ୍ କରିପାରିବେ, ଯେଉଁଟାକି ଫ୍ରି ଭର୍ଜନ। ଠିକ୍ ଅଛି। ତ ମୁଁ ଏଇଠି ଓପନ୍ କରୁଛି, ଯେଉଁଟାକି ଆମର ଜି5 ଆପ୍ ରହୁଛି, ସେଇଟା ଆମର ଲକ୍ ରହୁଛି, ଯେଉଁଟାକି ସ୍କ୍ରିନ୍ ରେକର୍ଡ଼ିଂ କଲେ ସ୍କ୍ରିନ୍, ଯେଉଁଟାକି ଆପଣ ସ୍କ୍ରିନ୍ ରେକର୍ଡ଼ିଂ କରିବେ ତ ଆପଣଙ୍କୁ କିଛି ଦେଖାଯିବନି, ବ୍ଲାକ୍ ବ୍ଲାକ୍ ସେ ଦେଖାଯିବ, କେଉଁ ସେ ସିକ୍ୟୋର ରହୁଛି। ତ ମୁଁ ଆପଣଙ୍କୁ କିଛିଟା ଭଏସ୍ ଶୁଣେଇଦେବି, ଯେଉଁଥିରେ କି ଆପଣ କ୍ଲିଅର୍ ହେଇଯିବେ କି ହଁ, ଏଇଟା ୱାର୍କ କରୁଛି। ଠିକ୍ ଅଛି।
ତ ଏଇଠି ମୁଁ ଏଇଠି ଓପନ୍ କରୁଛି। ତ ମୋର ଏଇଠି G5 app open ହେଇଯାଇଛି। ତ ମୁଁ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରୁଛି ଝିଲ୍ଲି, ଠିକ୍ ଅଛି। ତ ଆପଣ ଏଇଠି ଝିଲ୍ଲି ଲେଖି ସର୍ଚ୍ଚ କରିଦେବେ। ତ ଆପଣ ଏଇଠି ଦେଖିପାରୁଥିବେ ଏପିସୋଡ଼ 21। ତ ଏଇଭଳି ଭାବରେ ଆପଣଙ୍କର ସବୁ ଏପିସୋଡ଼ ଏଇଠି ଆସିଯିବ। ତ ଆପଣ ଏଇଠି ଦେଖିପାରିବେ ସବୁ ସିରିଏଲ୍। ତ ମୁଁ ଏଇଠି ଆପଣଙ୍କୁ ପ୍ଲେ କରି ଦେଖାଇ ଦେଉଛି। ବ୍ଲାକ୍ ବ୍ଲାକ୍ଟା ଦେଖାଯିବ, ଲେକିନ୍ ଭଏସ୍ଟା ରହିବ। ତ ମୁଁ ଖାଲି ଭଏସ୍ଟା ଆପଣ ଶୁଣିପାରିବେ, ଠିକ୍ ଅଛି।
ଯେତେବେଳେ ମୁଣ୍ଡ ବ୍ୟଥା ହୁଏ ଫେଲ୍।
ଆଡ଼୍ ଆଉଛି, ତ ଆଡ଼୍ ପରେ ଆମେ ଭିଡ଼ିଓ ଦେଖିପାରିବା। ତ ଦେଖନ୍ତୁ, ଏଠି ଆଡ଼୍ କ୍ଲିଅର୍ ହେଇଯାଇଛି। ତ ଆପଣଙ୍କୁ ଝିଲ୍ଲି ସିରିଏଲ୍ର କେବଳ ଭଏସ୍ ହିଁ ଶୁଣାଯିବ, କାହିଁକିନା ଏଠି ଆପ୍ଟା ସିକ୍ୟୋର ଅଛି, ଯେହେତୁ ଆମକୁ ବ୍ଲାକ୍ ବ୍ଲାକ୍ଟା ଦେଖାହେଉଛି।
ଓ ଜେଜେ ବାବୁ, ମୁଁ କ'ଣ କହୁଥିଲି କି ମୁଁ ଆଉ କେବେ ସେ ଟିଙ୍ଗା ବାବୁଙ୍କ ସାମ୍ନାକୁ ଯିବିନି।
ତ ଆପଣ ଦେଖିପାରୁଥିବେ ପ୍ଲେ ହେଉଛି। ତ ଆପଣଙ୍କୁ ଖାଲି ଆବାଜଟା ହିଁ ଶୁଣାଯାଉଥିବ। ଯଦି ଆପଣ ପୁରା ଭିଜୁଆଲ୍ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଇନଷ୍ଟଲ୍ କରିପାରିବେ ଏଇଭଳି ଭାବରେ। ଯେଉଁଭଳି ମୁଁ ଆପଣଙ୍କୁ ପ୍ରୋସେସଟା ବତେଇନି, ସେଇଭଳି ଭାବରେ ଆପଣ ଇନଷ୍ଟଲ୍ କରିପାରିବେ ଆଉ ପୁରା ସିରିଏଲ୍ର ମଜା ନେଇପାରିବେ। ସୋ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓରେ କିଛି ଶିଖିବାକୁ ମିଳିଛି, ତ ଆପଣ ପ୍ଲିଜ୍ ଏ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଥିରେ ବେଲ୍ ଆଇକନ୍ଟା ଦବାଇ ଅଲ୍ରେ ରଖିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।